ସରିଲା ଗୋଲାପ ଦିଆନିଆ ପ୍ରେମ ନିବେଦନ। ପ୍ରେମ ଗାଡ଼ିକୁ ଆଉ ପାଦେ ଆଗେଇ ନେବାକୁ ପ୍ରେମୀ ଯୁଗଳ ଆଜି ପାଳିଛନ୍ତି ଚକୋଲେଟ୍ ଡେ। ନିଜ ମନର ମଣିଷକୁ ଚକୋଲେଟ୍ ଦେଇ ସଫଳ ପ୍ରେମର ଅଭିନନ୍ଦନ ଜଣାଇଛନ୍ତି ଲଭ୍ ବାର୍ଡ। ଅମାନିଆ ମନ ବୋଲ ମାନୁନି, ଆଖି ଖୋଜୁଛି ମନର ମଣିଷକୁ। ଖାସ୍ ସେଇଥିପାଇଁ ତ ସାଥୀକୁ ଭେଟି ଚକୋଲେଟ୍ ଦେଇ ଦିପଦ ମିଠା କଥା କହିଦେବାକୁ ମନ ଛଟପଟ। ପ୍ରେମ ପର୍ବର ତୃତୀୟ ଦିନରେ ପ୍ରେମୀ ଯୁଗଳ ପାଳିଛନ୍ତି ଚକୋଲେଟ୍ ଡେ। କିଏ ହୃଦୟ ଆକୃତିର ଚକୋଲେଟ୍ ଦେଇ ଭାବନା ପରିପ୍ରକାଶ କରିଛି ତ ଆଉ କିଏ ଫୁଲ ଆକୃତିର ଚକୋଲେଟ୍ ଦେଇ ମନ କିଣିବାକୁ ପ୍ରୟାସ କରିଛି। ପାଗ ବି ବେଶ ସାଥ ଦେଇଛି ପ୍ରେମୀ ଯୁଗଳଙ୍କୁ। କୋହଲା ପାଗରେ ହାତରେ ହାତ ଛନ୍ଦି ସୁନେଲି ସ୍ୱପ୍ନରେ ବିଭୋର ହୋଇଛନ୍ତି ପ୍ରେମୀ ଯୁଗଳ।
ମାନେ ଏମିତି ନାହିଁ କି ଖାଲି ବୟଫ୍ରେଣ୍ଡଙ୍କ ସହ ଚକୋଲେଟ୍ ଡେ ମନାଯାଏ, ତ ଫ୍ରେଣ୍ଡ କି ଯାହାକୁ ବି ତୁମେ ଭଲ ପାଉଛ ବେଶୀ, ତ ତା ସହିତ ମନେଇ ପାରିବ। ଯାହାକୁ ବି ଖୁସିରେ ମାନେ ଚକୋଲେଟ୍ ଗିଫ୍ଟ ବି କରିପାରିବ।
ଚାଲିଛି Valentine's week. Rose day, propose day ପରେ ଚକୋଲେଟ୍ ଡେ ପାଳିଛନ୍ତି ଯୁବପିଢ଼ି। ସେଥିପାଇଁ ପାର୍କ ରେଷ୍ଟୁରାଣ୍ଟରେ ଲାଗିଥିଲା ଭିଡ଼। ଆର୍ଚିସ୍ ଗ୍ୟାଲେରୀରେ ବି ନାହିଁ ନଥିବା ଗହଳି। ଚାହିଦାକୁ ଦେଖି ବିଭିନ୍ନ ଭେରାଇଟିର ଚକୋଲେଟ୍ ଉପଲବ୍ଧ ରହିଛି। 10 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏ ଚକୋଲେଟ୍ ରହିଛି। ତେବେ ହାର୍ଟ ସେପ୍ର ଚକୋଲେଟ୍ର ଡିମାଣ୍ଡ ବହୁତ ଅଧିକ।
Chocolate day is not about कि हम लोग सिर्फ अपने बॉयफ्रेंड या गर्लफ्रेंड के साथ मना सकते हैं। हम लोग, she is my roommate and we are here to celebrate the chocolate day.
କେବଳ ପ୍ରେମୀ ଯୁଗଳ ନୁହନ୍ତି, କିଛି ପିଲାମାନେ ସେମାନଙ୍କ ବାପା ମାଙ୍କୁ ମଧ୍ୟ ଚକୋଲେଟ୍ ଦେଇ ନିଜ ଭଲ ପାଇବା ଦେଖାଇଛନ୍ତି। ଆଉ କିଛି ସୋସିଆଲ ମିଡିଆରେ ଚକୋଲେଟ୍ର ଅଭିନନ୍ଦନ ଜଣାଇ ଲେଖିଛନ୍ତି, କୁଛ ମିଠା ହୋ ଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।